ଇଏ କାହାଳି ବାଜିବ, ଏ ବିଜେ କାହାଳି ବାଜିବ ଏବଂ ମହାପ୍ରଭୁଙ୍କୁ ଛେରା ପହଁରା କରୁଛନ୍ତି। ଏଠି ଅହଙ୍କାର ଶୂନ୍ୟ। ଯେଉଁ ରୂପାମ୍ବିକା ପଦ୍ମାବତୀର ପୁରୁଷୋତ୍ତମ ଦେବଙ୍କ ସାଥିରେ କାଞ୍ଚି ଅଭିଯାନ ବେଳେ ଯେଉଁ ସୁନ୍ଦର ଉପାଖ୍ୟାନ ରହିଅଛି, ଯାହାକୁ ମନ୍ତ୍ରୀ ମହୋଦୟ, ଚତୁର ମନ୍ତ୍ରୀ ମହୋଦୟ ଯେ ଏଇ ଛେରା ପହଁରା କଲାବେଳେ ଇଏ ତାଙ୍କୁ କହିଦେଲେ, ହେ ରାଜା, ଆପଣ କ'ଣ ମହାପ୍ରଭୁଙ୍କ ପାଖରେ ଯେଉଁ କର୍ମ କରିଛନ୍ତି ତାହା ତ୍ୟାଗର ପଟାନ୍ତର ନାହିଁ? ତାହା କ'ଣ ଚଣ୍ଡାଳବତ କର୍ମ ନୁହେଁ କି? ଆପଣ ଯେଉଁ କ୍ରୋଧ ସ୍ୱଭାବରେ କହିଥିଲେ ଯେ ପୁରୁଷୋତ୍ତମ କାଞ୍ଚି ରାଜାଙ୍କୁ ଶାଲ୍ୱ ନରସିଂହ ଦେବଙ୍କୁ ପରାସ୍ତ କରି ତାଙ୍କ କନ୍ୟାକୁ ଚଣ୍ଡାଳ ହାତରେ ବିବାହ କରାଇବେ, ଆପଣ ପରା ସେଇ ବେଶରେ ଅଛନ୍ତି। ମୁଁ ତେଣୁ ସେ କନ୍ୟାକୁ ଆପଣଙ୍କ ହାତରେ ଦେଉଛି। ମନ୍ତ୍ରୀଙ୍କର ବୁଦ୍ଧିମତ୍ତା ଉପରେ ପ୍ରଶଂସା ପରବର୍ତ୍ତୀ ସମୟରେ ରାଜା କରିଥିଲେ, କାରଣ ରାଜସୁନା ରାଗରେ କହିଥିଲେ ଜଣେ ରାଜକନ୍ୟା କେତେବେଳେ କ'ଣ ଚଣ୍ଡାଳକୁ ବିବାହ କରିପାରନ୍ତି? ତେଣୁ ଚଣ୍ଡାଳ କର୍ମ ଇଏ ନୁହେଁ, ଇଏ ହେଉଛି ମହାପ୍ରଭୁଙ୍କ ପାଇଁ ସେବା। ସେବାରେ ସେବକର ମର୍ଯ୍ୟାଦା ମିଳେ ସେବାରେ। ମୁଖ ଶୋଭା ଦର୍ଶନୀ। ଆଜି ଯେଉଁ ଲକ୍ଷ୍ୟ ରାଜାଙ୍କର ସ୍ୱୟଂବର ହେଉଛି, ଇଏ ଯେଉଁ ବିଦର୍ଭ ରାଜକୁମାରୀ ତୁମେ, ତୁମର ବାପା ଯେଉଁ ଭୀଷ୍ମ ରାଜା, ଭୀମରାଜଙ୍କର କନ୍ୟା ଦମୟନ୍ତୀ, ଇଏ ଯେଉଁ ବିଦର୍ଭ ଯେଉଁଠୁ ଲୀଳା ଆରମ୍ଭ ହେଇଛି। ସୁଶାନ୍ତ ବାବୁ, ମୁଁ କହୁଥିଲି ରୁକ୍ମିଣୀ ବି ବିଦର୍ଭ ରାଜର କନ୍ୟା, ତ୍ରେତୟା ଯୁଗରେ ଅଜଙ୍କ ସ୍ତ୍ରୀ ଇନ୍ଦୁମତୀ ବିଦର୍ଭ ରାଜର କନ୍ୟା ଏବଂ ସତ୍ୟ ଯୁଗରେ ଦମୟନ୍ତୀ ବିଦର୍ଭ ରାଜ କନ୍ୟା। ସେଇଠି ଉତ୍କଳ ରାଜା ଯାଇଥିଲେ ନିମନ୍ତ୍ରଣ ନୈଷଧରେ ବର୍ଣ୍ଣନା ହେଇଛି। ସେ ଦମୟନ୍ତୀଙ୍କର ଦାସୀ ସରସ୍ୱତୀ କହୁଛି, କାହା ମୁହଁକୁ ଚାହିଁଲେନି, କାହା ମୁହଁକୁ ଚାହିଁଲେନି ଦମୟନ୍ତୀ ଅସାମାନ୍ୟ ସୁନ୍ଦରୀ। ଲିପିୟଜସ୍ୟ କ୍ଷିତି ରକ୍ଷିଣଂ କଥା ତଥାଙ୍ଗ୍ରିୟନ୍ତେନ ବୁଧା ସୁଧାମପି ନଳସ୍ମିତ ଛତ୍ରୁତ କୀର୍ତ୍ତିମଣ୍ଡଳ ସରାଶି ରାଶି ମହୋତ୍ସଙ୍ଗ ଭୋଜନಂ। ନୈଷଧରେ ଯେଉଁ ଚମତ୍କାର ବର୍ଣ୍ଣନା ହେଇଛି, ହଂସ କହିଛି ବ୍ରହ୍ମାଙ୍କ ରଥରେ ଥିଲାବେଳେ ମୁଁ ତୁମକୁ ନଳଙ୍କ ସାଥିରେ ବିବାହ କରିଦେବି, କିନ୍ତୁ ଏଠି ଦମୟନ୍ତୀ ରଜାଙ୍କ ପାଖରେ ରହିଯାଇଛନ୍ତି। କହିଲେ ନିଖିଳ ଉତ୍କଳ ରଞ୍ଜକ ରାଜା କୁଶଳ ସକଳ ଗୁଣେ ଅତି ଆନନ୍ଦରେ ବସିଛନ୍ତି ଏବେ ପ୍ରମୁଖ ଶୋଭା ଦର୍ଶନୀ। କହିଲେ ଆଙ୍କର ଇଏ, କହିଲେ ଆଙ୍କର କେତେ ଦାତୃପଣିଆ ନା ସକଳ ଯାଚକ କୃତାର୍ଥ ଲଭନ୍ତେ ଏହାଙ୍କ ଦାତୃ ସ୍ୱଭାବେ ଦାତୃ ବିଭବେ କାମଧେନୁ କଳ୍ପ ପାଦପ ଏବେନି ଯାଚକ ଭାବେ। କହିଲେ ହେ ରାଜା, ହେ ଜମା, କହିଲେ ଇଏ ଏମିତିଆ ଦାତା ଯେ ଇଏ ଯୋଉ ଦାନ, ତାଙ୍କ ଦାନ ଦାତୃତ୍ୱ ପଣିଆରେ ଇଏ କାମଧେନୁ ଏବଂ କଳ୍ପପାଦପ, ଗୋଟେ ହେଉଛି କଳ୍ପବଟ, ଗୋଟେ ହେଉଛି କାମଧେନୁ। ଏ ଉଭୟଙ୍କ ପାଖକୁ ଆଉ କେହି ଯାଉନାହାନ୍ତି, କାହିଁକି ନା ଆଙ୍କ ପାଖକୁ ତ କେହି ଫେରୁନାହାନ୍ତି, ଆଉ ଆପଣଙ୍କ ପାଖକୁ କ'ଣ ଯିବେ? ତେଣୁ ବର୍ତ୍ତମାନ କାମଧେନୁ ଆଉ କଳ୍ପପାଦପ କ'ଣ କରୁଛନ୍ତି ନା ଗୋରସ ସେବନ ପଲ୍ଲବ ସନ ଅନନ୍ୟ ପ୍ରଦାନ କରି ନିଜ ନିଜ ଦାନ ବ୍ୟସନ ସାଧନ କରୁଛନ୍ତି ଏହିପରି। କହିଲେ ଦେଖେ, ଯେତେବେଳେ କର୍ମଧେନୁ ଏବଂ କଳ୍ପପାଦପ ନିଜ ନିଜ ଭିତରେ କଥୋପକଥନ ହେଉଛନ୍ତି, ଯେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ବନ୍ଦାପନାର କ୍ରମ ଅତି ସୁନ୍ଦର ଭାବରେ ତାଙ୍କ ସାଥିରେ ଆପଣ ଦେଖିବେ ରାଜ ଜ୍ୟୋତିଷ ତାଙ୍କ ପଛରେ ରହିଛନ୍ତି ଶିବନାରାୟଣ ମହାପାତ୍ର ଏବଂ ଥାଟରାଜା କୁମାର ସାହେବ, ଏ ବଡ଼ ଆପଣଙ୍କର ତଡ଼କୁ ଯେତେ ସବୁ ଭୂତର୍ଥ ମହାପାତ୍ର, ମୁଖ୍ୟ ମୁଖ୍ୟ ସେବାୟତମାନେ, ଆପଣଙ୍କର ବେହେରାକରଣ ସବୁ ରାଜଗୁରୁ ସୁଧାଂଶୁ କୁମାର ରାଜଗୁରୁ, ଇଏ ସମସ୍ତେ ରହିବେ। ଇଏ ସମସ୍ତେ ପ୍ରଭୁଙ୍କର ଗଜପତିଙ୍କ ସାଥିରେ ଇଏ ରାଜନୀତି ବନ୍ଦାପନାର ଲୀଳା ଚାଲିଛି। ବର୍ତ୍ତମାନ ଦେଖନ୍ତୁ ମୁଦୁଲି ସେବକ ଝାଡ଼ୁ ଧରିଛନ୍ତି ଏବଂ ଘଟୁଆରୀ ସେବକ ଚନ୍ଦନ ତାଙ୍କୁ ହାତୁଆଣି ଦେଉଛନ୍ତି। ଏପଟେ ତାକୁ ସଂସ୍କାର କରୁଛନ୍ତି ରାଜଗୁରୁ। ସଂସ୍କାର କଲା ପରେ ଏପଟେ ଗୋଟିଏ ଗୋଟିଏ କର୍ମ ଚାଲିଛି। ଏପଟେ ସରସ୍ୱତୀ ଦାସୀ କହୁଛି, ହେ ରାଜା, ହେ ଜମା, ଇଏ ରାଜାଙ୍କର ଏପରି ଦାତୃତ୍ୱ। କହିଲେ ଯତ୍ସ୍ୟାମପି ଭାନୁମାତ୍ର କକୁଭି ତେମାନମାଲମ୍ବତେ ଜାତଂ ଯତ୍ ଧନ କାନନୈକ ଶରଣଂ ପ୍ରାପ୍ତେନ ଦାବାଗ୍ନିନା। କହିଲେ ଆହା ହା, କହିଲେ ଆଙ୍କର ତ ଦାନ ପଣିଆ ତୁମେ ଶୁଣିଲ, ବର୍ତ୍ତମାନ ଆଙ୍କର ବୀରତ୍ୱ କେତେ ନା ଯାଙ୍କ ଭୁଜ ତେଜ ପ୍ରଭାବରେ କେବେ ସ୍ଥିର ନୁହନ୍ତି ତପନ। କହିଲେ କାହିଁକି ଗତି କରୁଛନ୍ତି ନା ଏ ଗଜପତି ରାଜାଙ୍କର କୀର୍ତ୍ତି, ଏ ଗଜପତିଙ୍କର ପ୍ରଭାବ ଏବଂ ପ୍ରତାପ, ଇଏ ଉତ୍କଳର ଗଜପତି।
ଆଙ୍କ ପ୍ରଭାବରେ ସୂର୍ଯ୍ୟ ସ୍ଥିର ରହିପାରୁନାହାନ୍ତି। ଯାଙ୍କ ଭୁଜ ତେଜ ପ୍ରଭାବରେ କେବେ ସ୍ଥିର ନୁହନ୍ତି ତପନ, ଡରେ ଦାବାନଳ ଘନ ବନେ ଯାଇ ପଶିଛି ଏବେ ଶରଣ। ତେଣୁ ଘନ ବନରେ ଦାବାନଳ, ଘନ ବନେ ଯାଇକି ଏ ଦାବାନଳ ଶରଣ ପଶିଛି ତାଙ୍କ ତେଜକୁ ସହି ନପାରି। ତପନ ତ ଏପଟେ ସ୍ଥିର ନୁହନ୍ତି, ଏପଟେ ଦାବାନଳ କହିଲେ ଏ ଯେଉଁ ବନାଗ୍ନି, ଏ ଯେଉଁ ବଡ଼ବାଗ୍ନି, ଏ ଧୁକନ୍ତ ବାରମ୍ଭ ବସି ଶୁଭୟା ଯେନ ପ୍ରବିଷ୍ଟଂ ପୁନଃ ଏତତ୍ ଗନ୍ଧଗଜ ସ୍ପୃଶାମ୍ବସି ଭୃଶଂ କଣ୍ଠାନ୍ତ ମଜ୍ଜତନୁ ଫେନୈ ପାଣ୍ଡୁରିତ ସ୍ୱଧିକାରିଗୟ କ୍ରୀଡ଼ାୟ ସସ୍ପନ୍ଦିଭିଃ। ଆହା, ଧନ୍ୟ ହେ ମହର୍ଷି ଶିରସ ତୁମ ବର୍ଣ୍ଣନା। ଆକୁ ଯଦିଓ ଆମ୍ଭେ ପୂର୍ବରୁ ମଧ୍ୟ ହେ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ପାଖରେ ପରସି ଦେଇଥିଲୁ, ବାଢ଼ି ଦେଇଥିଲୁ, ତେଣୁ ତଥାପି ମଧ୍ୟ ଯେ ଦିନେ ଦିନ ନବଂ ନବଂ ନମାମି ନନ୍ଦ ସମ୍ଭବଂ, ଏହି ନ୍ୟାୟରେ ଆମେ ପୁନର୍ବାର ଆପଣଙ୍କୁ କହୁଛୁ ଗତାନୁଗତିକ ନ୍ୟାୟରେ ପ୍ରଭୁଙ୍କର ଲୀଳା ଚାଲୁଛି। ସେଇ କଥାକୁ ଆକୁ ସୁଗମ ଭାବରେ ଅତ୍ୟନ୍ତ ସରଳତାର ସହିତ ଆକୁ ଓଡ଼ିଆ ମଧ୍ୟ ଆମ୍ଭେ ଆପଣମାନଙ୍କ ପାଖରେ ନିବେଦିତ କରୁଛୁ, ଯାହା ଆପଣଙ୍କ କର୍ଣ୍ଣ ଗୁହରରେ ଗୁଞ୍ଜରିତ ହେବା ସଙ୍ଗେ ସଙ୍ଗେ ଏ ଗଜପତି ପରମ୍ପରା ଏବଂ ପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଲୀଳା ସମ୍ପର୍କରେ, ଆପଣ ରାଜନୀତି ବନ୍ଦାପନା ସମ୍ପର୍କରେ ଏବଂ ଉତ୍କଳର ମହିମା ସମ୍ପର୍କରେ ଆପଣ ପ୍ରଖ୍ୟାପିତ ହେଉଛନ୍ତି, ଆପଣ ଜାଣିପାରୁଛନ୍ତି। କହିଲେ ଯାଙ୍କ ଗନ୍ଧ ଗଜ ତୃଷାତୁର ହୋଇ ଆକଣ୍ଠ ସଲିଳେ ମଜି ଦିଗଦନ୍ତି ଜିଣା ଯଶ ଭଳି ଫେନ ପୁଞ୍ଜେ ପାଣ୍ଡୁରତା ଭଜି। ଆଙ୍କ ପାଖରେ ଅନେକ ଗଜ ଥିଲେ। ଏ ଗଜ ଗୁଡ଼ାଙ୍କର ନାଁ ହେଉଛି ଗନ୍ଧ ଗଜ। କେହି କୁହନ୍ତି ସହସ୍ର, ଶତ ଶତ, ଶହେ ଶହେ ଗଜ ଥିଲେ ଏବଂ ସହସ୍ର ଗଜ ଥିଲେ ବୋଲି ବି କୁହାହେଉଛି। କିନ୍ତୁ ଏ ଗଜପତି ନିଜେ ତାଙ୍କର ଶ୍ରୀମୁଖରେ ସ୍ୱୀକାର କରିଛନ୍ତି। ସିଏ ନିଜେ ତାଙ୍କ ବାପାଙ୍କ ପାଖରେ ଦେଖିଥିଲେ। ତାଙ୍କ ନାଁ ଜେମାମର୍ଣ୍ଣ। ଦେଖନ୍ତୁ ବର୍ତ୍ତମାନ ନିଉଛାଳି ହେଇ ଆସିଲା ପରେ ଜନତା ଜନାର୍ଦ୍ଦନଙ୍କୁ କେଉଁଭଳି ଭାବରେ ଏ ରାଜା ନିଜର ଅଭିବାଦନ ଗ୍ରହଣ କରୁଛନ୍ତି। କାହିଁକି ନା ପ୍ରଜା ପାଇଁ ରାଜା ମଣ୍ଡେ ସିଂହାସନ, ଏ ତ ରାଜ ଧର୍ମ ନୀତି, ପରଜାଙ୍କ ପାଇଁ ତେଜିବାକୁ ହୁଏ ନିଜ ସୁଖ ଶାନ୍ତି ପ୍ରୀତି। ଆରେ ପ୍ରଜା ଯଦି ପ୍ରଜାଙ୍କ ପାଇଁ ରଜା ଯଦି ନିଜର ସୁଖକୁ ତ୍ୟାଗ ନ କରିବ, ନିଜର ଶାନ୍ତିକୁ ତ୍ୟାଗ ନ କରିବ, ତେଣୁ ହୃଦୟ ଯଦି ଜଳା ବିଦ୍ୟୁତ ନଳ ଜଳଦାନେ ଘନ ବାଦ୍ୟ, ସୁଖ ତେଜ ରାଜା ପାଳନ୍ତେ ପରଜା, ତେଣୁ ସେ ପରମାରାଧ୍ୟ। ସେ ଆରାଧ୍ୟ କେମିତି ହେବେ? ଲୋକମାନଙ୍କ ହୃଦୟରେ କେମିତି ରହିବେ? ତେଣୁ ଏଇ ଲୋକମାନଙ୍କର ହୃଦୟରେ ଥିଲାବେଳେ ସରସ୍ୱତୀ ଦାସୀ ଦମୟନ୍ତୀ କହୁଛି, ହେ ରାଜମା, ଏପର୍ଯ୍ୟନ୍ତ ଦମୟନ୍ତୀ ଶୁଣୁଛନ୍ତି ଏବଂ ଚାହୁଁନାହାନ୍ତି ମୁହଁ ଟେକିକି, କାଳେ ଚାହିଁଦେବେ ନଳଙ୍କ ପ୍ରତି ତାଙ୍କର ମନୋଭାବ କମିଯିବ, ତାଙ୍କର ପ୍ରେମ ଭାବ କମିଯିବ। ତେଣୁ ନଳଙ୍କ ପ୍ରତି ଶୁଣିଲେ କେଉଁ ରାଜାଙ୍କ ପାଖରେ ରହିଲେନି, ଅନ୍ୟ ରାଜାଙ୍କ ପାଖରେ କହିଲେ ଜେମା, ସରସ୍ୱତୀ ଦାସୀ କହିଲା, ହେ ଜେମା, ଯାଙ୍କ ଗନ୍ଧ ଗଜ ତୃଷାତୁର ହୋଇ ଆକଣ୍ଠ ସଲିଳେ ମଜି, ଆଙ୍କ ପାଖରେ ଅନେକ ଗଜ ଥାନ୍ତି। ଏ ଗଜମାନେ ଯେତେବେଳେ ପ୍ରଭାତ ସମୟରେ, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ସମୁଦ୍ର ଭିତରେ ପ୍ରବେଶ କରନ୍ତି, କ'ଣ କରନ୍ତି ନା ଯେତେବେଳେ ସମୁଦ୍ର ଭିତରେ ପ୍ରବେଶ କରି ନିଜର ସ୍ନାନ କ୍ରିୟା ଆଦି କରନ୍ତି, ସେପଟେ ପୂର୍ବ ଭାରତରୁ ଯେତେବେଳେ ସୂର୍ଯ୍ୟୋଦୟ ହୁଅନ୍ତି, କହିଲେ ବେନି ଦନ୍ତ ପ୍ରତି ବିମ୍ବେ ଚତୁର୍ଦନ୍ତ